ଆରମ୍ଭ ହୋଇଯାଇଛି ଯାଜପୁର ଜିଲ୍ଲା ଜଗନ୍ନାଥ କଳାବିକାଶ କେନ୍ଦ୍ରର 25ତମ ସାଂସ୍କୃତିକ ପ୍ରତିଯୋଗିତା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଯଯାତି କେଶରୀ ଦାସ, ସମ୍ମାନିତ ଅତିଥି ପ୍ରଫେସର ରାଧାରମଣ ଦାସ, ଡକ୍ଟର ସୁନୀଲ କୁମାର ପୃଷ୍ଟି ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାଙ୍ଗଣରୁ ଅନେକ ପ୍ରତିଯୋଗୀ ଏଠାରେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ଭଜନ ଏବଂ ଚିତ୍ରାଙ୍କନରେ ଭାଗ ନେବେ। କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଯାପନୀ ଉତ୍ସବରେ ଅତିଥିମାନଙ୍କ ଗହଣରେ ପୁରସ୍କୃତ କରାଯିବ ବୋଲି ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ସାହୁ ପ୍ରକାଶ କରିଛନ୍ତି।
ଏ ଅନୁଷ୍ଠାନ ଆଜିକି 25ଟି ବସନ୍ତ ଅତିକ୍ରମ କଲାଣି, ଯେଉଁଥିପାଇଁ ଏହାର ରୌପ୍ୟ ଜୟନ୍ତୀ ସହିତ ଆମେ ବର୍ତ୍ତମାନ ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତାଟେ କରିଛୁ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କେଉଁଝର, ଭୁବନେଶ୍ୱର, ପୁରୀ, ନିମାପଡ଼ା, କାକଟପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି ବିଭିନ୍ନ ଆଡ଼ୁ ପିଲା ଆସିକି ଏଥିରେ ଅଂଶଗ୍ରହଣ କରୁଛନ୍ତି। 3 ଦିନ ଧରିକି କାର୍ଯ୍ୟକ୍ରମଟି ଆମର ଚାଲୁଛି। ଏଇ ଯେଉଁ ପ୍ରତିଯୋଗିତାଟି ଆମର ହେଉଛି, ଏଇଟା ହେଉଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ କଣ୍ଠ ସଙ୍ଗୀତ, ଭକ୍ତି ସଙ୍ଗୀତ, ତବଲା, ଚିତ୍ରାଙ୍କନ, ଓଡ଼ିଶୀ ନୃତ୍ୟ ଏବଂ ମଡ଼ର୍ଣ୍ଣ ନୃତ୍ୟ, ଏଇସବୁ ବିଭାଗରେ, ଏଇସବୁ ସବଜେକ୍ଟରେ ଆମର ପ୍ରତିଯୋଗିତା ହେଉଛି। ଏଇଟା ଚାଲିଲାଣି ଆମର ଅନେକ ବର୍ଷ ହେଇଗଲାଣି। ଏଇ କୋଭିଡ଼-19 ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। ତେବେ ଯାହା ହଉ, ପିଲାମାନଙ୍କର ମନ କଷ୍ଟ ହେଲା ବୋଲି ଆମେ ଏ ବର୍ଷ କଲୁ। ପ୍ରଶାସନ ତରଫରୁ ଟଙ୍କାଟିଏ ମଧ୍ୟ ଆମେ ସାହାଯ୍ୟ ପାଇନୁ। ଆମେ ଜନସାଧାରଣଙ୍କୁ ଅନୁଦାନ ମାଗିକି ଆମେ ଇଏ କାର୍ଯ୍ୟକ୍ରମଟିକୁ ଚଳେଇ ରଖିଛୁ।
ଯାଜପୁରରୁ ଅଜୟ କୁମାର ମିଶ୍ରଙ୍କ ସହ ଶକ୍ତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।